ବେଶ୍ୟା। ସୁଚି 12 ବର୍ଷର ଝିଅଟି ରାସ୍ତା ଉପରେ ଅଚେତ ହୋଇ ପଡ଼ିଥାଏ। ଲୋକମାନେ ତାକୁ ସାହାଯ୍ୟ ନ କରି ଛି ଛି କହି ପଳାଇ ଯାଉଥାନ୍ତି, କାରଣ ଝିଅଟି 5 ମାସର ଗର୍ଭବତୀ ଥିଲା। ଆଉ ସେ ଝିଅଟି ବେଶ୍ୟାଳୟରେ ରହୁଥାଏ। ସୁଚି ଅଚେତ ଅବସ୍ଥାରେ ପାଣି ମାଗୁଥାଏ, କିନ୍ତୁ କେହି ତାକୁ ପାଣି ଟୋପାଏ ବି ଦେଉନଥାନ୍ତି। ସୁଚିର ପାଖାପାଖି 2 ଘଣ୍ଟା ପରେ ଚେତା ଆସିଲା। ଚେତା ଆସିବାରୁ ସେ ସୋହନ ବାବୁକୁ ପାଖରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ସୋହନ ବାବୁଙ୍କ ଫାର୍ମ ହାଉସରେ ଥିଲା। ସୋହନ ବାବୁକୁ ଦେଖି ସୁଚି ନିଜ ଅତୀତ କଥା ଭାବିବାକୁ ଲାଗିଲା। କେତେ ସୁନ୍ଦର ଥିଲା ସେ ଦିନ ସବୁ, ଯେତେବେଳେ ତା ମା ବଞ୍ଚିଥିଲେ। ମାର ଗେହ୍ଲି ଝିଅ ଥିଲା ସୁଚି। ବାପା ମଦ ପିଇ ଆସିଲେ ବି ମା ତାକୁ ସବୁବେଳେ ବାପା ଗାଳି ମାଡ଼ ଠାରୁ ରକ୍ଷା କରୁଥିଲେ। ହେଲେ 2 ବର୍ଷ ତଳେ ତା ମା ଦୁର୍ଘଟଣାରେ ମୃତ୍ୟୁବରଣ କଲେ। ତାପରେ ତା ବାପା ମା ମରିବାର ମାସେ ନ ଯାଉଣୁ ଘରକୁ ସାବତ ମା ଆଣିଲେ। ସାବତ ମା ସୁଚିକୁ ଜମାରୁ ଭଲ ପାଉନଥିଲା। ସେ ତାକୁ ଘରର ସବୁ କାମ କରାଉଥିଲା। ଶେଷରେ ତା ବାପାକୁ ବୁଝାଇ ବର୍ଷେ ତଳେ ସୁଚିକୁ ଗୋଟେ ଦଲାଲ ହାତରେ ବିକ୍ରି କରିଦେଲା। ବିଚାରୀ ସୁଚି। ସେ ଦଲାଲ ତାକୁ ନେଇ ବେଶ୍ୟାଳୟରେ ରଖିଲା। ତାପରେ ତା ସହ ଯାହା ହେଲା, ସେ ଯୌନ ଲୋଭୀ ମଣିଷ ପଶୁ ସହ ସମାନ। ଯେତେବେଳେ ସେତେବେଳେ ତା ସହ ଯାହା କରୁଥିଲେ, ଯେମିତି ସୁଚି ମଣିଷ ନୁହେଁ, ମାଟି ପିଣ୍ଡୁଳା କଣ୍ଢେଇ। ଏସବୁ ଭାବି ସୁଚି ଭ ଭ ହୋଇ କାନ୍ଦି ଉଠିଲା। ସୋହନବାବୁ ସୁଚି ପାଖକୁ ଯାଇ ତାକୁ ପାଣି ପିଇବାକୁ ଦେଲେ ଏବଂ ତାକୁ କ୍ଷମା ମାଗିଲେ ଏବଂ କହିଲେ, ମୋତେ କ୍ଷମା କରିଦିଅ। ସେଦିନ ରାତିରେ ମୋର ସେମିତି କରିବାର ନଥିଲା। ହେଲେ ସେଦିନ ମୋର ଧୈର୍ଯ୍ୟର ସୀମା ନଥିଲା। ବାହାଘରକୁ ମୋର 5 ବର୍ଷ ହେଲାଣି, ହେଲେ ଆଜି ଯାଏଁ ମୋର ସ୍ତ୍ରୀ ଲିସା ସହ କୌଣସି ଶାରୀରିକ ସମ୍ପର୍କ ହୋଇନାହିଁ। ସେ ମୋତେ ସବୁବେଳେ କୁହେ, କାଳେ ଶାରୀରିକ ସମ୍ପର୍କ ରଖିଲେ ତା'ର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯିବ। ସେ ଏ ସମ୍ପର୍କକୁ ବଢ଼ାଇବା ପାଇଁ ମୋତେ ସମୟ ମାଗିଥିଲା। ମୁଁ ବି ସମୟ ଦେଲି। ହେଲେ ସେ ତା'ର କିଟି ପାର୍ଟିରୁ ସମୟ ପାଇଲେ ତ ମୋତେ ଭଲ ପାଇବ କି ଆମ ସମ୍ପର୍କ ବଢ଼ିବ। ମୋ ସାଙ୍ଗମାନେ ମୋ ପରେ ବାହା ହୋଇ ମଧ୍ୟ ସେମାନେ ବାପା ହେଲେଣି, ହେଲେ ମୁଁ ଏଯାଏଁ। ସୋହନବାବୁ କହିଲେ, ସେଦିନ ରାତିରେ ମୁଁ ଲିସାକୁ କହିଲି, ବାହାଘରକୁ 5 ବର୍ଷ ହେଲାଣି, ଏବେ ତ ଆମ ସମ୍ପର୍କକୁ ବଢ଼ାଇବା। କିନ୍ତୁ ସେ ରାଜି ହେଲା ନାହିଁ। ମୁଁ ସହି ନପାରି ପ୍ରଥମ ଥର ପାଇଁ ସେଦିନ ମଦ ପିଇଲି। ସେତେବେଳକୁ ମୋର ଜଣେ ସାଙ୍ଗ ମୋତେ ମୋର ଶାରୀରିକ ଅକ୍ଷମତା ଅଛି କହି ବହୁତ କଥା କହିଲା। ଆଉ କହିଲା ସେଥିପାଇଁ ମୁଁ ବାପା ହୋଇପାରୁନାହିଁ। ମୋର ପୁରୁଷତ୍ୱକୁ ବାଧିଲା ଆଉ ମୁଁ ମଦ ନିଶାରେ ନିଜ ବୁଝିବା ଶକ୍ତି ହରାଇ ବସି ତା ସହ ବେଶ୍ୟାଳୟକୁ ଯାଇଥିଲି ଏବଂ ତୁମ ସହ ଶାରୀରିକ ସମ୍ପର୍କ ହେଲା। ତୁମେ ହିଁ ମୋର ପ୍ରଥମ ଆଉ ଶେଷ, ଯାହା ସହ ମୋର ଶାରୀରିକ ସମ୍ପର୍କ ହୋଇଛି। ମୁଁ ସେ ସମୟକୁ ଭୁଲି ପାରୁନାହିଁ, କିନ୍ତୁ ବହୁତ ଅନୁତାପ ବି କଲି। ଏକଥା କାହାକୁ କହି ବି ପାରୁନାହିଁ। ମୋତେ କ୍ଷମା କରିଦିଅ ସୁଚି। ସୁଚି: ମୁଁ ବାବୁ ଆପଣଙ୍କୁ କ'ଣ କ୍ଷମା କରିବି? ମୁଁ ପରା ବେଶ୍ୟା। ଆପଣମାନଙ୍କ ପରି କେତେ ବାବୁ ମୋ ପାଖକୁ ଆସି ନିଜର ଯୌନ ଭୋକ ମେଣ୍ଟାଇଛନ୍ତି। ଆପଣ ତ ଯାହା କଲେ ଭଲରେ କଲେ, ହେଲେ କିଛି କିଛି ଆସନ୍ତି ଯେଉଁମାନେ ଭୁଲିଯାଆନ୍ତି ମୁଁ ବି ମଣିଷ, ମୋତେ ବି କଷ୍ଟ ହେଉଥିବ। ଘଣ୍ଟା ଘଣ୍ଟା ଧରି ମୋ ସହ ଶାରୀରିକ ସମ୍ପର୍କ ରଖିବେ, ନିଜ ଖୁସି ପାଇଁ ମୋ ହାତ ଗୋଡ଼ ବାନ୍ଧି ପକାଇବେ, ତାପରେ ମୋ ପାଟି ବନ୍ଦ କରି ମୋ ସହ ସବୁ କରିବେ। ଦରକାର ପଡ଼ିଲେ ନିଜ ଖୁସି ପାଇଁ ମୋତେ କାମୁଡ଼ି ଖଣ୍ଡିଆ ଖାବରା କରିବେ। ବେଳେବେଳେ ମୋ ଶରୀରକୁ କାଟି ଖଣ୍ଡିଆ ଖାବରା କରିବେ। ସୁଚି କଥା ଶୁଣି ସୋହନ ଆଖିରୁ ଝରଝର ହୋଇ ଲୁହ ବହିଗଲା। ସୁଚି କହିଲା, ଆହୁରି ଶୁଣନ୍ତୁ ବାବୁ, ସେ ବେଶ୍ୟାଳୟର ଦଲାଲ କଥା। ଆମକୁ ଯେତେ କଷ୍ଟ ହେବ ତା ପାଇଁ ସେତେ ଭଲ। ସେ ସେତିକି ଟଙ୍କା ନେବ। ଆଉ ଦିନରେ ତାଙ୍କର ଯେତେ ଇଚ୍ଛା ଲୋକଙ୍କୁ ଆମ ପାଖକୁ ପଠାନ୍ତି। ଦେଖନ୍ତି ନାହିଁ ଯେ ଆମ ଦେହ କେମିତି ଅଛି। ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି କେହି ବୁଝନ୍ତି ନାହିଁ। ଆହୁରି ବେଶୀ ମଜା ନିଅନ୍ତି ଶରୀରର ଭୋକ ମେଣ୍ଟାଇ। ଆପଣ ଆସିଲା ପରେ ମୋ ଦେହ ଆସ୍ତେ ଆସ୍ତେ ଖରାପ ହେବାକୁ ଲାଗିଲା। ତଥାପି ସେମାନେ ମୋ ସହ ସେସବୁ କଲେ। ବେଶୀ ଦେହ ଖରାପ ହେବାରୁ ଡାକ୍ତର ଦେଖି ଜାଣିଲେ ଯେ ମୁଁ ଗର୍ଭବତୀ ଅଛି। ଗର୍ଭ ନଷ୍ଟ କରିବା ପାଇଁ ଡାକ୍ତର ପାଖକୁ ନେଇଗଲେ। ହେଲେ ଡାକ୍ତର କହିଲେ ମୁଁ ଦୁର୍ବଳ ଅଛି, ସେମିତି କଲେ ମୁଁ ମରିଯିବି। ମୁଁ ଗର୍ଭବତୀ ଥିବାରୁ ତାଙ୍କର ସ୍ୱାର୍ଥ ହାସଲ ହୋଇନପାରିବାରୁ ମୋତେ ବେଶ୍ୟାଳୟରୁ ବାହାର କରିଦେଲେ। ତାପରେ ମୁଁ ପାଖ ଗାଁର ଜଣେ ବାବୁଙ୍କ ଘରେ ରହି କାମ କରୁଥିଲି। କିନ୍ତୁ ସେ ବାବୁ ଯେତେବେଳେ ଜାଣିଲେ ଯେ ମୁଁ ବେଶ୍ୟାଳୟରେ ଥିଲି, ସେ ବି ମୋତେ ଘରୁ ବାହାର କରିଦେଲେ। ତାପରେ ମୁଁ ରାସ୍ତାରେ 2 ଦିନ ହେଲାଣି ନ ଖାଇ ନ ପିଇ ଘୁରି ବୁଲୁଛି। ମୋତେ ସବୁ ବେଶ୍ୟା ବୋଲି ଘୃଣା କରୁଛନ୍ତି। ବାବୁ କୁହନ୍ତୁ, ଏଥିରେ ମୋର କ'ଣ ଭୁଲ ଅଛି? ସୋହନବାବୁଙ୍କ ଆଖିରୁ ସୁଚିର କଥା ଶୁଣି ଝରଝର ଲୁହ ବୋହି ଯାଇଥାଏ। ସେ ଆସି ସୁଚିର ହାତ ଧରି କହିଲେ, ସୂଚୀ, ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ ତୁମକୁ ପ୍ରତିଶ୍ରୁତି ଦେଲି ଯେ ମୁଁ ତୁମକୁ ମୋ ସ୍ତ୍ରୀ ରୂପେ ଗ୍ରହଣ କରିବି ଏବଂ ତୁମ ଗର୍ଭରେ ଥିବା ଛୁଆକୁ ମୁଁ ମୋର ନାମ ଦେବି। ତାପରେ ସୋହନ ବାବୁ ସୂଚୀକୁ ନେଇ ନିଜ ଘରକୁ ଗଲେ ଏବଂ ନିଜର ଘର ଲୋକଙ୍କ ଆଗରେ ଲିସାଙ୍କୁ ଡିଭୋର୍ସ କାଗଜ ଦେଇ କହିଲେ, ଲିସା, ମୁଁ ତୁମଠାରୁ ଡିଭୋର୍ସ ଚାହେଁ। ତୁମେ ମୋ ସହ ଏ ସମ୍ପର୍କ ବଢ଼ାଇବାକୁ ନ ଚାହିଁବାରୁ ବାଧ୍ୟ ହୋଇ ମୁଁ ସୂଚୀଙ୍କ ପାଖକୁ ଗଲି ଓ ତାଙ୍କୁ ମୁଁ ଭଲ ପାଇ ବସିଲି ଏବଂ ସେ ମୋ ଛୁଆର ମା ହେବାକୁ ଯାଉଛନ୍ତି। ଯାହା ମୁଁ ତୁମଠାରୁ ପାଇଲି ନାହିଁ, ତାହା ସେ ମୋତେ ଦେଲେ। ଠିକ୍ ସେତେବେଳକୁ ସୋହନ ବାବୁଙ୍କ ବାପା କହିଲେ, ମୁଁ ଶୁଣିଛି ଏ ଝିଅଟି ବେଶ୍ୟାଳୟରେ ଥିଲା। ତାହେଲେ ସେ କେମିତି ତୋ ଛୁଆର ମା ହେବ? କହ ସୋହନ। ସୋହନ ବାବୁ କହିଲେ, ଲିସାଙ୍କ ସହ ବାହାଘର ପାଖରୁ ମୋର ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ। 5 ବର୍ଷ ହେଲାଣି ନିଜ ଦେହର ଭୋକ ମେଣ୍ଟାଇବାକୁ ମୁଁ ସୂଚୀଙ୍କ ପାଖକୁ ଯାଉଥିଲି। ସୋହନ ବାବୁଙ୍କ ମା କହିଲେ, ଯଦି ସେ ଝିଅ ବେଶ୍ୟାଳୟରେ ଥିଲା, ଯଦି ବି ତୋର ତା ସହ ସମ୍ପର୍କ ଥିଲା, ତଥାପି ତୁ କେମିତି କହିବୁ ତୁ ତା ଛୁଆର ବାପା? ଲିସା କହିଲେ, ଏ ଛୁଆ ସୋହନଙ୍କ ହେଇପାରିବ ନାହିଁ। ସୋହନ ମିଛ କହୁଛନ୍ତି। ମୁଁ ତାର DNA ପରୀକ୍ଷା କରାଇବି। ଆଉ ଯଦି ଏ ଛୁଆ ସୋହନଙ୍କ ହୋଇଥାଏ, ତେବେ ମୁଁ ସୋହନଙ୍କ ଜୀବନରୁ ସବୁଦିନ ପାଇଁ ପଳାଇଯିବି। ଲିସା ସୋହନଙ୍କ କଥା ନ ଶୁଣି ସୂଚୀକୁ ନେଇ ଡାକ୍ତରଖାନା ଗଲେ ଏବଂ DNA ପରୀକ୍ଷା କରାଇଲେ। ଡାକ୍ତର କହିଲେ, ରିପୋର୍ଟ ସନ୍ଧ୍ୟାକୁ ଆସିବ। ସୋହନ ବାବୁଙ୍କ ଘରେ ସବୁ ସନ୍ଧ୍ୟାକୁ ଅପେକ୍ଷା କରିଛନ୍ତି। DNA report ଆସିଗଲା। ଲିସା ସମସ୍ତଙ୍କ ଆଗରେ ରିପୋର୍ଟ ଖୋଲିଲେ ଏବଂ ରିପୋର୍ଟ ଦେଖି ତାଙ୍କ ଆଖିରୁ ଝରଝର ଲୁହ ବୋହିଲା ଏବଂ ନିଜର ଭୁଲ ବୁଝିପାରି ଡିଭୋର୍ସରେ ହସ୍ତାକ୍ଷର କରି ସୋହନ ବାବୁଙ୍କୁ ଦେଲେ ଏବଂ କହିଲେ, ମୁଁ ମୋ ଭୁଲ ବୁଝିସାରିଛି। ତୁମେ ସୂଚୀ ଏବଂ ତୁମର ଭାବି ଛୁଆ ସହ ଖୁସିରେ ରୁହ। ସୋହନ ବାବୁଙ୍କ ବାପା ରିପୋର୍ଟ ପଢ଼ି ଆଶ୍ଚର୍ଯ୍ୟ ହେଲେ ଯେ ସୂଚୀ ଗର୍ଭରେ ଥିବା ଛୁଆ ଆଉ କାହାର ନୁହେଁ, ସେ ହେଉଛି ସୋହନଙ୍କ ଅଂଶ। ଏ କେମିତିକା ଭାଗ୍ୟର ଖେଳ! ତଥାପି ସୋହନ ବାବୁଙ୍କ ବାପା ମା ସୂଚୀ ବେଶ୍ୟା ହୋଇଥିବାରୁ ତାକୁ ଓ ତାର ଗର୍ଭରେ ଥିବା ଛୁଆକୁ ଗ୍ରହଣ କରିବାକୁ ମନା କଲେ। ସୋହନ ବାବୁ ବିରକ୍ତ ହୋଇ କହିଲେ, କ'ଣ ପାଇଁ ସୂଚୀ ମୋର ସ୍ତ୍ରୀ ହୋଇପାରିବ ନାହିଁ? ତାଙ୍କର ଭୁଲ କ'ଣ? କ'ଣ ସୂଚୀ ନିଜ ଇଚ୍ଛାରେ ବେଶ୍ୟା ହୋଇଥିଲେ, ନା ସେ ବେଶ୍ୟା ହୋଇ ବହୁତ ଖୁସି ଆଉ ଟଙ୍କା ପାଉଥିଲେ ବୋଲି ସୋହନ ବାବୁ ପ୍ରଶ୍ନ ତାଙ୍କ ବାପା ମାଆଙ୍କୁ କଲେ। ତାପରେ ସୋହନ ବାବୁ କହିଲେ, ସୂଚୀ ପରି ବହୁ ବେଶ୍ୟା ପରିସ୍ଥିତିର ବାଧ୍ୟ ହୋଇ ବେଶ୍ୟାବୃତ୍ତିରେ ପ୍ରବେଶ କରୁଛନ୍ତି। ସେମାନଙ୍କର ଦୋଷ କ'ଣ? ସୂଚୀ ପରି ବେଶ୍ୟାମାନେ ବେଶ୍ୟାଳୟରେ ସବୁବେଳେ ନର୍କ ଯନ୍ତ୍ରଣା ପାଆନ୍ତି। ଆଉ ଆମ ପରି ପୁରୁଷମାନେ ଯଦି ନିଜ ଦେହର ଭୋକ ତାଙ୍କ ପାଖରେ ମେଣ୍ଟାଇ ପାରୁଛୁ, ତ କାହିଁକି ଆମେ ତାଙ୍କୁ ନିଜ ସ୍ତ୍ରୀ ରୂପେ ସମ୍ମାନ ଦେଇପାରିବୁ ନାହିଁ? ସୋହନ ବାବୁଙ୍କ କଥା ଶୁଣି ସୋହନ ବାବୁଙ୍କ ବାପା ମା ନିଜ ଭୁଲ ବୁଝିପାରିଲେ ଏବଂ ସୋହନ ଓ ସୂଚୀଙ୍କ ହାତ ମିଶାଇ କହିଲେ, ସୋହନ, ଠିକ୍ କହିଲୁ। ତୋର କଥା ଆମ ଆଖି ଖୋଲିଦେଲା। ଆମେ ସୂଚୀକୁ ଆମ ବୋହୂ ରୂପରେ ଗ୍ରହଣ କରିବାକୁ ରାଜି ଅଛୁ। ତାପରେ ସୋହନ ସମାଜ ସମ୍ମୁଖରେ ସୂଚୀକୁ ସିନ୍ଦୁର ପିନ୍ଧାଇ କହିଲେ, ଆଜିଠାରୁ ସୂଚୀ ମୋର ସ୍ତ୍ରୀ। ତାଙ୍କର ସମ୍ମାନ ମୋର ସମ୍ମାନ। କିନ୍ତୁ ସୂଚୀ ନାବାଳିକା, ତେଣୁ ମୁଁ ତାଙ୍କ ସହ ମୋର ବୈବାହିକ ଜୀବନ ସେ 18 ବର୍ଷ ହେଲେ ଯାଇ ମୁଁ ଆରମ୍ଭ କରିବି। ଆଉ ସୂଚୀଙ୍କ ପାଇଁ ମୁଁ ଘରୋଇ ଶିକ୍ଷାର ବ୍ୟବସ୍ଥା କରାଇବି। ବିବାହ ପରେ ସୋହନ ବାବୁ ନିଜ ପ୍ରତିଶ୍ରୁତି ଅନୁଯାୟୀ କାମ ସବୁବେଳେ। କିଛି ମାସ ପରେ ସୂଚୀ ଓ ସୋହନ ବାବୁଙ୍କର ଗୋଟିଏ ଗୁଲୁଗୁଲିଆ ଝିଅଟି ହେଲା। ସୋହନ ବାବୁଙ୍କ ପରିବାର ଖୁସିରେ ଭରିଗଲା। ସୂଚୀ ସୋହନଙ୍କ ଘରେ ନିଜ ଛୁଆ ସହ ବୋହୂ ନୁହେଁ, ଝିଅ ପରି ରହିଲା ଏବଂ ପାଠ ମଧ୍ୟ ପଢ଼ାପଢ଼ି କଲା। ସୂଚୀ 18 ବର୍ଷ ହେଲା ପରେ ଯାଇ ସୋହନ ବାବୁଙ୍କ ସହ ବୈବାହିକ ଜୀବନ ଆରମ୍ଭ କଲା। ନୀତି ଶିକ୍ଷା। ଏ କାହାଣୀଟିର ନୀତି ଶିକ୍ଷା ହେଉଛି ଯେ କାହିଁକି ଆମେ ନିରୀହ ଝିଅମାନଙ୍କୁ ବେଶ୍ୟାବୃତ୍ତି ପ୍ରବେଶ କରିବା ପାଇଁ ବାଧ୍ୟ କରାଇ ତାଙ୍କ ଜୀବନକୁ ନର୍କ ସଦୃଶ କରାଉଛୁ? କ'ଣ ବେଶ୍ୟାମାନଙ୍କ ଖୁସି ନାହିଁ? କ'ଣ ସେମାନଙ୍କର ଘର ସଂସାର କରିବାର ଅଧିକାର ନାହିଁ? କ'ଣ ସେମାନଙ୍କର ପାଠ ପଢ଼ିବାର ଅଧିକାର ନାହିଁ? କ'ଣ ବେଶ୍ୟାମାନେ ମଣିଷ ନୁହନ୍ତି କି? ତାଙ୍କ ମନ ନାହିଁ ନା ତାଙ୍କୁ କଷ୍ଟ ଯନ୍ତ୍ରଣା ହୁଏ ନାହିଁ? କ'ଣ ପାଇଁ ଏ ବାଛ ବିଚାର? ଏ କାହାଣୀଟି କହୁଛି ଯେ ବାଛ ବିଚାର ଛାଡ଼ି ବେଶ୍ୟାମାନଙ୍କ ପରିସ୍ଥିତି ବୁଝି ସେମାନଙ୍କୁ ତାଙ୍କର ଅଧିକାର ଓ ସମ୍ମାନ ଦିଆଯାଉ ଏବଂ ମନୁଷ୍ୟତ୍ୱର ଉଦାହରଣ ଦିଆଯାଉ।